ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚାଲିଛି ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟରେ ଶିକ୍ଷକ ଏବଂ ଅଭିଭାବକ ସମ୍ମିଳନୀ। ରାୟଗଡ଼ା ସରକାରଙ୍କ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ଗୁଣୁପୁରର ସଦର ଗୁଣୁପୁର ମହିଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶିକ୍ଷକ ଏବଂ ଅଭିଭାବକ ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗରୁ ଲକ୍ଷ୍ମୀ ବେହେରା ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ସୁଜାତା ଦାସ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ପ୍ରେସ୍ ୟୁନିୟନ ସଭାପତି ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ, ଶର୍ମିଳା ସାମନ୍ତରାୟ, ସୁଶ୍ରୀ ସସ୍ମିତା ବାଉରୀ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ସହ ପାଠ ପଢ଼ିବାକୁ ଜଣାଇଥିଲେ। ଛାତ୍ରୀମାନେ ସଂସ୍କାର ଉପରେ ଅଧିକା ଧ୍ୟାନ ଦେବାକୁ ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ଜଣାଇବା ସହ ମହାବିଦ୍ୟାଳୟର ଆନୁଷଙ୍ଗିକ ସ୍ଥିତି ଉପରେ ଜିଲ୍ଲାପାଳ ସ୍ୱାଧିଦେବ ସିଂ, ଉପଜିଲ୍ଲାପାଳ ଗୁଣୁପୁର ଏବଂ ଲୋକ ପ୍ରତିନିଧି ତଥା ସ୍ଥାନୀୟ ବିଧାୟକ ରଘୁନାଥ ଗମାଙ୍ଗଙ୍କୁ ଏ ବାବଦରେ ଜଣାଇ ଖୁବ୍ ଶୀଘ୍ର 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଜଣାଇଥିଲେ। ମହାବିଦ୍ୟାଳୟର ଭିତ୍ତିଭୂମି ଭଲ ନ ଯୋଗୁଁ କେବେ ବି ବିପଦ ହୋଇପାରେ ବୋଲି ଅତିଥିମାନେ ଚିନ୍ତା ବ୍ୟକ୍ତ କରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.